वक्रतुण्ड महाकाय।
ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଗୋଟିଏ ପଦ୍ୟ, ଯାହାକି ଦଶମ ଶ୍ରେଣୀର, ଏବଂ ସେଇ ପଦ୍ୟର ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା। ଏଇ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ତ ଆମେ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ କିଛି ସକ୍ରିୟାତ୍ମକ କାର୍ଯ୍ୟ କରିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ଇଏ ହେଉଛି ଗୋଟିଏ ଆମର କବିତାର କେତୋଟି ମୁଁ ପଙ୍କ୍ତି ନେଇଛି, ଯାହାକି ତୁମେ ପୂର୍ବ କ୍ଲାସରେ ପଢ଼ିଛ। ଏଇଟା ହେଉଛି କେଉଁ କ୍ଲାସର ନା ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଛ ଆକୁ ଉଦ୍ବୋଧନ କବିତା ହିସାବରେ ହେଲା। ଏବେ ମୁଁ ୟା ଉପରେ କେତୋଟି ପ୍ରଶ୍ନ ତୁମକୁ ପଚାରୁଛି। ଏଇ ପଦ୍ୟାଂଶ ବା ପଙ୍କ୍ତି ଗୁଡ଼ିକରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? କାହା ବିଷୟରେ ମୁଁ ପଢ଼ିଲି ସେତେବେଳେ ତୁମେ ଜାଣିଲ। ଏଥିରେ ଅଛନ୍ତି ରବି, କମଳ, ଆଉ କ'ଣ ଅଛନ୍ତି? ବିହଙ୍ଗମ, ମହୁମାଛି, ବନ, ପର୍ବତ ହେଲା। ତେଣୁ ଏସବୁ ହେଉଛନ୍ତି କ'ଣ ନା ପ୍ରକୃତିର ଗୋଟିଏ ଗୋଟିଏ ଉପାଦାନ। ପ୍ରକୃତିର ଗୋଟିଏ ଗୋଟିଏ ଉପାଦାନ ଏମାନେ ସବୁ ହେଉଛନ୍ତି ହେଲା। ଏବେ 2 ନମ୍ବର ପ୍ରଶ୍ନ, ପ୍ରକୃତି ଉପରେ କବିତା ଲେଖୁଥିବା କବିଙ୍କୁ ଆମେ କ'ଣ କହିବା? ଯେଉଁ କବି ପ୍ରକୃତି ଉପରେ କବିତା ଲେଖନ୍ତି ତାଙ୍କୁ ଆମେ କ'ଣ କହିବା? କ'ଣ କହିବା? ପ୍ରକୃତି କବି। ତାଙ୍କୁ କହିବା ପ୍ରକୃତି କବି। ଆମ ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ଭାବେ କିଏ ପରିଚିତ? କିଏ ନା ଆମର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଲା। ତାଙ୍କୁ କାହିଁକି ପ୍ରକୃତି କବି କୁହାଯାଇଥାଏ ନା ଛବିଳ ଉତ୍କଳର ଅପରୂପ ପ୍ରାକୃତିକ ଶୋଭାକୁ ନିଜସ୍ୱ ଢଙ୍ଗରେ ଏବଂ ଜୀବନ୍ତ ଭାବରେ ବର୍ଣ୍ଣନା କରି ନୂଆ ରୂପ ଦେଇଥିବାରୁ ତାଙ୍କୁ ପ୍ରକୃତି କବି ବା ସ୍ୱଭାବ କବି ବୋଲି କୁହାଯାଇଥାଏ। ହେଲା, ନିଜସ୍ୱ ଢଙ୍ଗରେ ସିଏ ତାକୁ ବର୍ଣ୍ଣନା କରି ସୁନ୍ଦର ଭାବେ ଲେଖିଛନ୍ତି, ତେଣୁ ତାଙ୍କୁ କୁହାଯାଇଥାଏ ପ୍ରକୃତି କବି ବା ସ୍ୱଭାବ କବି ବୋଲି କୁହାଯାଇଥାଏ। ତେଣୁ ଆମର ସ୍ୱଭାବର ଅର୍ଥ ହେଉଛି ପ୍ରକୃତି ବା ସ୍ୱାଭାବିକ ଗୁଣ ହେଲା। ଏବେ ଆମେ ଆସିବା ତାଙ୍କର ପରିଚୟ ଟିକେ ଜାଣିବା। ପରିଚୟ କହିବାକୁ ପଡ଼େ ନାହିଁ, ଆପେ ଆପେ ପଡ଼ି ଯାଏ ସେ ଧରା। ଭଲ ବା ମନ୍ଦ ଗୁଣ କର୍ମ ବଳେ ପରିଚୟ ହୁଏ ବ୍ୟକ୍ତିଟି ପରା। ତେଣୁ ନିଜର କର୍ମ ହିଁ ଜଣେ ବ୍ୟକ୍ତିର ନିଜସ୍ୱ ପରିଚୟ। ଏବେ ଯଦିଓ ନିଜର ଗୁଣ ହିଁ ତାର ପରିଚୟ, କିନ୍ତୁ ଆମେ ଟିକେ ଜାଣିବା କବିଙ୍କ ବିଷୟରେ। କବିଙ୍କର ଜନ୍ମ ହେଉଛି ଆମର 1862 ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଦିନ ହେଲା, ଏବଂ ଜନ୍ମସ୍ଥାନ ହେଉଛି ଗୋଟେ ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ। ତାଙ୍କର ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର, ମାତାଙ୍କ ନାମ ହେଉଛି ସେବତୀ ଦେବୀ ହେଲା। ଏଇ ମହାଶୟଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ଶ୍ରେଣୀ ହେଲା, ଏବଂ ବୃତ୍ତି ଥିଲା ତାଙ୍କର କ'ଣ? କୌଳିକ ବୃତ୍ତି। ପ୍ରଥମେ ସିଏ ଲୁଗା ବୁଣୁଥିଲେ ଏବଂ ପରେ 1885 ମସିହାରେ ଅମିନ ଚାକିରି କରିଥିଲେ ଏବଂ ଏହାପରେ 1899ରେ ଜୁଡ଼ିସିଆଲ ମୋହରିର ଭାବେ ମଧ୍ୟ ଇଏ କାର୍ଯ୍ୟ କରିଥିଲେ। ଇଏ ଥିଲେ ଜାତିରେ ଭୁଲିଆ ବା ଗୋଟିଏ ତନ୍ତୀ ପରିବାରର ବ୍ୟକ୍ତି ହେଲା। ଏଇ ମହାନ ଆତ୍ମାଙ୍କର ମୃତ୍ୟୁ ହେଇଥିଲା 1924 ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ଦିନ। ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ, ଆଲୋକରେ ଆସିଥିଲେ ଏବଂ ଅମାବାସ୍ୟା ଅର୍ଥାତ୍ ଅନ୍ଧାରରେ ସେ ଚାଲି ଯାଇଥିଲେ ହେଲା। ତେଣୁ ଉତ୍କଳ ସାହିତ୍ୟାକାଶରେ ଯେଉଁ କେତେଜଣ ସାରସ୍ୱତ ସାଧକ ଉଜ୍ଜଳ ଜ୍ୟୋତିଷ୍କ ସମ ପ୍ରତିଭାତ ହେଇ ବା ଉଦ୍ଭାସିତ ହେଇ ଉତ୍କଳ ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ କରି ଯାଇଅଛନ୍ତି, ସେମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର ହେଉଛନ୍ତି ଅନ୍ୟତମ ଏବଂ ଏ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରତିଭାଧର କବି। ଆଧୁନିକ ଓଡ଼ିଆ ସାହିତ୍ୟ ଜଣେ ପ୍ରତିଭାଧର କବି। ଏବେ ଆମେ ଆସିବା ଯେ ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ସବୁ କ'ଣ। ଆମେ ଯେଉଁ କବିତାଟି ମଙ୍ଗଳେ ଅଇଲା ଉଷା ପଢ଼ିବା, ଏଇଟା ତାଙ୍କର ସେଇ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି। ହେଲା, ଏଇଟା 1914 ମସିହାରେ ଗଙ୍ଗାଧର ମେହେର ତାକୁ ଲେଖିଥିଲେ। ତେଣୁ ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ଭିତରେ ଆସିବ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକ ବଧ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, ମହିମା, ଭାରତୀ ଭାବନା, ଅହଲ୍ୟା ସ୍ତବ, ରସରତ୍ନାକର, କବିତା କଲ୍ଲୋଳ, କବିତା ମାଳା। ଏଭଳି ତାଙ୍କର ଆହୁରି ମଧ୍ୟ ଅନେକ ରହିଛି, କିନ୍ତୁ ମୁଁ ତୁମକୁ ସଂକ୍ଷିପ୍ତରେ ତାଙ୍କର କିଛି ସାରସ୍ୱତ ସୃଷ୍ଟି ସମ୍ଭାର ବିଷୟରେ ମୁଁ ତୁମ ଆଗରେ ଉପସ୍ଥାପନ କଲି। ଏବେ ଏ ତାଙ୍କ ସାରସ୍ୱତ ସୃଷ୍ଟିର କିଛି ଝଲକ ତୁମ ଆଗରେ ମୁଁ ଉପସ୍ଥାପନ କରିବି। ପ୍ରଥମେ ପ୍ରଣୟ ବଲ୍ଲରୀରୁ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଏବେ ଆଉ ଗୋଟିଏ ତାଙ୍କର ପୁସ୍ତକ ଅର୍ଘ୍ୟଥାଳି ଅଛି, ହେଲା, ତାର ଯେଉଁ ମଧୁମୟ କବିତାଟି ଅଛି ତାକୁ ଆମେ ମଧ୍ୟ ଏବେ ଗାନ କରିବା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏବେ ତାଙ୍କର ଆଉ ଗୋଟିଏ ଆସିବା କୀଚକ ବଧ, ଯେଉଁଟାକି ଚତୁର୍ଦ୍ଦଶାକ୍ଷରୀ, ଯେଉଁଟାକୁ ସନେଟ ଆମେ କହୁଛେ। ବିରାଟ ନଗର ମହୀ ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ କେଳି ଘର, ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ, ରଜତ ପର୍ବତ ସମ ସୁଷମା ଶାଳିନୀ। ସେଭଳି ଆଉ ଗୋଟିଏ ତାଙ୍କର ରହିଛି ଇନ୍ଦୁମତୀ। ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ ଆହୁରି ତ କବିଙ୍କର ଅନେକ ରହିଛି କବିତା, ଆମକୁ ସମୟ ଅଭାବରୁ ମୁଁ ତୁମ ଆଗରେ ଏତିକି ଗୋଟି କବିତା ଉପସ୍ଥାପନ କଲି। ଏବେ ଆସିବା ତାଙ୍କର ସମସାମୟିକ କବି ସବୁ କିଏ। ଗଙ୍ଗାଧର ମେହେର ହେଉଛନ୍ତି ଏବଂ ତାଙ୍କର ସମସାମୟିକ କବି ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଆଉ ମଧ୍ୟ ଅଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ, ଏବଂ ଏପଟେ ଅଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ, ଇଏ ମଧ୍ୟ ତାଙ୍କର ସମସାମୟିକ, ଏବଂ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ମଧ୍ୟ ଅଛନ୍ତି ତାଙ୍କର ସମସାମୟିକ, ଏବଂ ଭକ୍ତ କବି ମଧୁସୂଦନ ରାଓ ମଧ୍ୟ ତାଙ୍କର ସମସାମୟିକ କବି। ହେଲା, ଏବେ ଆଜି ତ ସମୟ ହେଇଯାଇଛି ଏବଂ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ କ୍ଲାସକୁ ତୁମେ ଅପେକ୍ଷା କରିବ। ରହୁଛି, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।